Study OAS.
ଆପଣମାନଙ୍କୁ ସ୍ୱାଗତ। ମୁଁ 2024ର ସିଭିଲ୍ ସର୍ଭିସ୍ ଯେଉଁ ଏକ୍ଜାମ୍ ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ଦ୍ୱାରା ଯେଉଁ ହେଉଛି, ତା'ର ପ୍ରିଲିମ୍ସ ପେପରକୁ ଦେଖୁଥିଲି ଏବଂ ସେହି ପେପର ଯେଉଁ ଜେନେରାଲ ଷ୍ଟଡ଼ିଜ୍ ପେପର 1 ରହିଛି, ସେଇ ପେପରକୁ ଦେଖିବା ପରେ ମୁଁ ଟୋଟାଲ୍ ପେପର ନେ ଫାର୍ଷ୍ଟ 50ଟା କୋଶ୍ଚିନ୍କୁ ଅବଜର୍ଭ କଲି। ସୋ ସେହି ଏକ୍ଜାମ୍ରେ କ'ଣ ନା ଆପଣମାନଙ୍କୁ ଟପର୍ସ ମାନେ କିମ୍ବା ନର୍ମାଲ ଯେତିକି ପିଲା କ୍ଲିୟର କରନ୍ତି, ସେମାନେ ରିଲେଟ୍ କରିପାରିବେ। ପୁରା ପେପରକୁ ଆପଣ ଯଦି ନଲେଜ, ଓନ୍ଲି ନଲେଜ ମାଧ୍ୟମରେ ଚାହିଁବେ, ଦେନ୍ ଆପଣଙ୍କ ପାଇଁ ଡିଫିକଲ୍ଟ ରହିବ ପେପରକୁ ଆପ୍ରୋଚ୍ କରିବା। ସୋ ଆପଣମାନେ ଜାଣିଛନ୍ତି, ଲାଇକ୍ ମାର୍କ୍ସଙ୍କ ଫିଲୋସଫି ଆପଣମାନେ ଦେଖିଥିବେ। ମାର୍କ୍ସଙ୍କ ଫିଲୋସଫିରେ କ'ଣ ନା ସୋସାଇଟିକୁ ଯେତେବେଳେ ସେ ଡିସାଇଡ଼୍ କରିଥିଲା, ସେଇ ସୋସାଇଟିକୁ ର ବିଭିନ୍ନ ପ୍ରକାର ଫ୍ୟାକ୍ଟରରୁ ସେ ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ରଖିଥିଲା ଇକୋନୋମିକ୍ସକୁ। ସୋ ସବୁ ପଛରେ ପଇସା ରହୁଛି, ଇକୋନୋମିକ୍ସ ରହୁଛି, ସିଏ ହେଉଛି ବେସ୍ ଫ୍ୟାକ୍ଟର। ଏକ୍ଜାକ୍ଟଲି ସେମ୍ ରୁଲ୍ ଯଦି ଆମେ ଓଡ଼ିଶା ଯେଉଁ ସିଭିଲ୍ ସର୍ଭିସ୍ ଏକ୍ଜାମ୍ର ପ୍ରିଲିମ୍ସ ପେପରକୁ ଦେଖିବା, ଓଭିୟସଲି ଏକ୍ଜାମ୍ ପାଇଁ ଯେଉଁ ନଲେଜ ଅଛି, ନଲେଜ ଫ୍ୟାକ୍ଟରଟା ଆପଣଙ୍କର ଇମ୍ପୋର୍ଟାଣ୍ଟ ରହିବ। ଇଏ ହେଉଛି ବେସିକ୍ ଫ୍ୟାକ୍ଟର। ଆ ବଦଳରେ ଆମେ ଆର କୌଣସି ସବଷ୍ଟିଟ୍ୟୁଟ୍ ନାହିଁ। କିନ୍ତୁ ଯଦି ଆପଣ ନଲେଜ ଫ୍ୟାକ୍ଟରଟାକୁ ଗୋଟେ ବେସ୍ ହିସାବରେ କାମ ନେବେ, କାମ କରିବେ ଏବଂ ଆପଣ ଲଜିକାଲ ଗେସିଂ କରିବେ ଏବଂ ଆପଣଙ୍କର ଲଜିକାଲ ଗେସିଂ ସହିତ ପ୍ରପର ଏଲିମିନେସନ୍ କରିବେ, ଦେନ୍ ଏକ୍ଜାମ୍ରେ ମୁଁ ଦେଖିଲି ଆଉଟ୍ ଅଫ୍ 50 କୋଶ୍ଚିନ୍ରୁ 20 କୋଶ୍ଚିନ୍ ସିଧା ସିଧା ଆପଣଙ୍କର ଲଜିକାଲ ଗେସିଂ ଏବଂ ଏଲିମିନେସନ୍ ଦ୍ୱାରା ମିନ୍ସ ଆପଣ ଆଟେମ୍ପ୍ଟ କରିପାରିବେ। ଏବଂ ଏହିପରି ଭାବରେ ଏହି ଜିନିଷଟା ହିଁ ଏକ୍ଜାମିନର ଯେଉଁ ଅଛନ୍ତି, ସେମାନେ ମଧ୍ୟ ଯେତେବେଳେ କୋଶ୍ଚିନ୍ ପଚାରୁଛନ୍ତି, ସେମାନେ ଅଲ୍ଟିମେଟଲି ଏଇଟା ହିଁ ଆପଣଙ୍କଠୁ ଏକ୍ସପେକ୍ଟ କରୁଛନ୍ତି। ସୋ ନର୍ମାଲି ଆପଣମାନେ ଦେଖିଥିବେ, ଏଇ ପ୍ରକାର ଜିନିଷ ନର୍ମାଲି କିଏ କୁହନ୍ତିନି, because normally ସମସ୍ତେ ଭାବନ୍ତି ଟ୍ରିକ୍ସ। ଇଏ କୌଣସି ଟ୍ରିକ୍ସ ନୁହଁ, ଇଏ ହେଉଛି ଏଲିମିନେସନ୍ ଷ୍ଟ୍ରାଟେଜି, ଇଏ ହେଉଛି ଲଜିକାଲ ଗେସିଂ, ଯେଉଁଟାକି ନଲେଜ ବେସ୍ଡ ରହିବ, ଯେଉଁଟା ଆପଣଙ୍କ ପେପର ଟାଇମ୍ରେ ଆପଣଙ୍କର ମାଇଣ୍ଡ ସେଟ୍କୁ ସେଇ ଟାଇପ୍ର ଯଦି ବନେଇବେ, ଦେନ୍ ଆପଣଙ୍କର ଏକ୍ଜାମ୍ ପାଇଁ ଲାଇକ୍ ଆଟେମ୍ପ୍ଟ କରିବା ପାଇଁ ଆପଣଙ୍କୁ ସାହାଯ୍ୟ କରିବ। ସୋ ଚାଲନ୍ତୁ ଆମେ ଅପ୍ ଟୁ 50 ପର୍ଯ୍ୟନ୍ତ ଯାହା ଯାହା କୋଶ୍ଚିନ୍ ଅଛି, ଯେଉଁଟାକି ଆପଣଙ୍କର ଲଜିକାଲ ଗେସିଂ ରହିବ, ସେଠି ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ। ଯେଉଁଟାକି ଏଇଟା ଦେଖନ୍ତୁ, ଏହି କୋଶ୍ଚିନ୍ଟା ପିଓରଲି କରେଣ୍ଟ ଆଫେୟାର ଅଛି, 2024ର ନୋବେଲ ପ୍ରାଇଜ୍ ବିଷୟରେ ପଚାରିଛି। ଏଠି ଆପଣଙ୍କୁ ନଲେଜ, ଆପଣଙ୍କର ପ୍ରିପାରେସନ୍, ଆପଣଙ୍କର ଯେଉଁ ବାଇହାର୍ଟ କରିଥିବେ, ସେଗୁଡ଼ାକୁ ହିଁ ଲାଇକ୍ ୟୁଜ୍ ହେବ। ଏଥିରେ କୌଣସି ସବଷ୍ଟିଟ୍ୟୁଟ୍ ନାହିଁ। ଏଠି ମଧ୍ୟ ଦେଖନ୍ତୁ, ଲାଇକ୍ ଏଠି ଆପଣଙ୍କର ଏକାଡେମୀ ଆୱାର୍ଡ଼ ଅଛି, ଏଗୁଡ଼ାକ ମଧ୍ୟ ଆପଣଙ୍କର ଡାଇରେକ୍ଟ କୋଶ୍ଚିନ୍ ପଚାରିଛି। ସୋ ଆମେ ଯଦି ଦେଖିବା, ପ୍ରଥମେ ଏଇ 6 ନମ୍ବର କୋଶ୍ଚିନ୍ଟାକୁ ଦେଖନ୍ତୁ। ଏଇ 6 ନମ୍ବର କୋଶ୍ଚିନ୍ରେ କ'ଣ ଅଛି ନା ଆପଣଙ୍କର ପଚାରିଛି, ଏଇଠି ଡେ ପଚାରିଛି, ଏଠି ୟୁନାଇଟେଡ୍ ନେସନ୍ର ଇଭେଣ୍ଟସ୍ କଥା ପଚାରିଛି। ନର୍ମାଲ ଧରି ନିଅନ୍ତୁ ଆପଣ ପଢ଼ିକି ଯାଇଛନ୍ତି, ଆପଣଙ୍କର ମନେ ନାହିଁ। ନୋ ଡାଉଟ୍ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଡେଟ୍ସ ଗୁଡ଼ାକ ମନେ ରଖିବାକୁ ପଡ଼ିବ from prelims point of view. Still ଆପଣ କ'ଣ କଲେ, ଆପଣଙ୍କୁ କିଛି ମନେ ନାହିଁ। ଏଜ୍ ଏ ବେସିକ୍ ଫ୍ୟାକ୍ଟ, ଯେଉଁମାନେ ପ୍ରିପାରେସନ୍ କରନ୍ତି, ଯେଉଁମାନେ ଡେ ବିଷୟରେ ମନେ ରଖନ୍ତି, ଯେଉଁ OPSC aspirant ଅଛନ୍ତି, ସେମାନେ ଏଇଟାକୁ ଭୁଲନ୍ତିନି। ଲାଇକ୍ 7 ଏପ୍ରିଲ ୱାର୍ଲଡ ହେଲ୍ଥ ଡେଟା, ଏଇଟା ନର୍ମାଲି ଗୋଟେ ବେସିକ୍ ଫ୍ୟାକ୍ଟ ହିସାବରେ ମନେ ରଖନ୍ତି ଯେ ହଁ, ହେଲ୍ଥ ଡେଟା ଏପ୍ରିଲ 7ରେ ହୁଏ। ଯଦି ଆପଣ ଏଇ ଗୋଟେ ଫ୍ୟାକ୍ଟକୁ ବି ମନେ ରଖିବେ, ଲାଇକ୍ ବି 2 ସହିତ ସମାନ, ଏଠି ଦେଖନ୍ତୁ, ଏଠି ବି 2 ସହିତ ସମାନ ହେଲା, ଠିକ୍ ଅଛି। ଏଠି ବି 2 ସହିତ ସମାନ ହେଲା। ଏ ଦୁଇଟା ଯଦି ଆପଣଙ୍କର ଇକ୍ୱାଲ୍ ହେଲା, ଆପଣ ଅଲ୍ଟିମେଟଲି ଦୁଇଟା ଜିନିଷକୁ ଆପଣ କ'ଣ କଲେ ନା ଏଲିମିନେଟ୍ କଲେ। ଆପଣଙ୍କ ପାଖରେ ଦୁଇଟା କଲ୍ ଆସିଲା। ବର୍ତ୍ତମାନ ଆପଣଙ୍କୁ 3 March World Wild Life Day ନୁହଁ ୟା ୱାର୍ଲଡ ରେଫ୍ୟୁଜି ଡେ 3 ମାର୍ଚ୍ଚ, ଏଇଟା ଆପଣଙ୍କୁ ଚଏସ୍ କରିବାକୁ ପଡ଼ିବ। ଯେଉଁ ଜାଗାରେ ଆପଣଙ୍କର 100% ରହୁଥିଲା ଲାଇକ୍ ଆଟେମ୍ପ୍ଟ କରିବାର ଯେଉଁ ପ୍ରୋବାବିଲିଟି, ଏଇଟା ସିଧା ସିଧା ମାନେ ଆପଣଙ୍କର ପାଇଁ ଅନସିଓର ଥିଲା ପୁରା। କିନ୍ତୁ ଏଠୁ ଆପଣ ସିଧା ସିଧା ଦୁଇଟାକୁ ଏଲିମିନେଟ୍ କଲେ ଏବଂ ଦୁଇଟା ଆପଣଙ୍କ ପାଇଁ ବଞ୍ଚିଲା। ତ ଷ୍ଟିଲ୍ ଏଠି ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଏ ଏବଂ ଡି ମଧ୍ୟରେ ଆପଣଙ୍କୁ ମିନ୍ସ ଆପଣଙ୍କୁ ନଲେଜ ୟୁଜ୍ କରିବାକୁ ପଡ଼ିବ। ସୋ ଏକ୍ଜାମ୍ରେ ଡାଇରେକ୍ଟ ଏଲିମିନେଟ୍ ଆପଣ କରିପାରିବେନି। ଯେଉଁ ଜାଗାରେ ସେମିତି ଯଦି କୋଶ୍ଚିନ୍ର ଆପ୍ରୋଚ୍ ଥିବ କରିବେ, କିନ୍ତୁ କିଛି ଜାଗାରେ ଆପଣଙ୍କୁ ଅପ୍ ଟୁ 50% ପର୍ଯ୍ୟନ୍ତ ଏଲିମିନେସନ୍ ଆପଣଙ୍କୁ ଏକ୍ଜାମ୍ରେ ୟୁଜ୍ ହେଉଛି। ଏଇ ଭିଡ଼ିଓ କରିବାର ଅର୍ଥ ରହିଲା ଯେ ଆପଣମାନେ ପଢ଼ନ୍ତୁ, ବଟ୍ ଏହି ହିସାବରେ ମଧ୍ୟ ପେପରକୁ ଆପ୍ରୋଚ୍ କରିବାର ଶିଖିବାକୁ ପଡ଼ିବ, ସୋ that କି ଆପଣମାନେ ଏକ୍ଜାମ୍ରେ ସେହି ମିନ୍ସ ୱେରେ ଯଦି ଆପ୍ରୋଚ୍ କରିବେ, ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଚାଲନ୍ତୁ ନେକ୍ସଟ ଆମେ ଦେଖିବା। ନେକ୍ସଟ ଦେଖନ୍ତୁ, ଏଠି ଆସିଲା Department of Social Justice and Empowerment recently signed an MOU With which organization to enhance public awareness about social justice scheme? ସେ କହିଲା ଯେ ଡିପାର୍ଟମେଣ୍ଟ ଅଫ୍ ସୋସିଆଲ ଜଷ୍ଟିସ୍ କିଛି ଗୋଟେ MOU କରିଛି, ପବ୍ଲିକ୍ ଆୱେରନେସ୍ କରେଇବ। କେଉଁଥିପାଇଁ ନା ସୋସିଆଲ ଜଷ୍ଟିସ୍ ପାଇଁ। ସୋସିଆଲ ଜଷ୍ଟିସ୍ ମାନେ ଏଜ୍ ଏ ସୋସାଇଟି ଜଷ୍ଟିସ୍ ଦେବା। ସୋ ଆପଣମାନେ ଜଷ୍ଟ ଗୋଟେ ନର୍ମାଲି ଭାବିବେ, as an aspirant point of view, as an officer point of view, ଯେ ମିନିଷ୍ଟ୍ରି ଅଫ୍ ଡିଫେନ୍ସ କ'ଣ ସୋସିଆଲ ଜଷ୍ଟିସ୍ ଦେବ? ନାଇଁ। ଭିଜିଲାନ୍ସ କମିଶନ, ଇଏ ତ ଗୋଟେ ଇଣ୍ଟରନାଲି ଗୋଟେ ଡିପାର୍ଟମେଣ୍ଟରେ କରପସନ୍ ରୋକିବା ପାଇଁ ହେଇଛି, ଇଏ ମଧ୍ୟ କିଛି ହେବନି। ଏଠୁ ଆପଣଙ୍କର ସିଧା ଦୁଇଟା ଆପଣଙ୍କର ଏଲିମିନେଟ୍ ହେଲା। ଦେନ୍ ଦେଖିବେ ଆପଣ ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କମିଶନ ଏବଂ ନ୍ୟାସନାଲ୍ ଲିଗାଲ ସର୍ଭିସ୍ ଅଥରିଟି। ଏନ୍ଏଚ୍ଆର୍ସିର କାମ ଯଦି କେଉଁଠି ହ୍ୟୁମାନ୍ ରାଇଟ୍ସ ଭାୟୋଲେସନ୍ ହେଲା, ଦେନ୍ ଯାଇକି ସେଠି ସେ କରିବେ, ନଥିଲେ କିଛି ଇନଭଲ୍ଭ ହେବେ ନାହିଁ। କିନ୍ତୁ ନ୍ୟାସନାଲ୍ ଲିଗାଲ ସର୍ଭିସ୍ ଅଥରିଟି, ନାଲସା ବିଷୟରେ ଯଦି ଆପଣ ପଢ଼ିଥିବେ, ନାଲସାଟା ଯେଉଁଠି ଲୋକମାନେ, ଗରିବ ଲୋକମାନେ ଅଛନ୍ତି, ସେମାନଙ୍କୁ ଜଷ୍ଟିସ୍ ମିଳୁନି, ଦେନ୍ ସେମାନଙ୍କୁ ଯାଇକି ନାଲସା ଅଣ୍ଡରରେ ସେମାନେ ଫ୍ରିରେ ସେମାନଙ୍କୁ ଓକିଲ, ଲୟର ଯୋଗାଇ ଦିଆଯିବ, ଦେନ୍ ସେମାନେ ଲଢ଼ିପାରିବେ। ସୋ ଏଇଟା ମୋଷ୍ଟ ପ୍ରୋବାବଲ୍ ଲାଗିବ। ଏଇଟାକୁ ଆପଣ କ୍ଲିକ୍ କରିକି ଆସିବେ। ଆପଣ ଏକ୍ଜାମରେ ଆପଣଙ୍କ ପାଖରେ ନଲେଜ ନଥିଲା, କିନ୍ତୁ ଆପଣ ଗୋଟେ କ'ଣ କଲେ? ଗୋଟେ ଲଜିକାଲ ରିଜନିଂ ୟୁଜ୍ କଲେ ଯେ ଏଇଟା ହେଇପାରିବ, ଆପଣଙ୍କୁ ପ୍ରପର ଲାଗିଲା ଏବଂ ଅଲ୍ଟିମେଟଲି ଏଇଟା ହିଁ ଆନ୍ସର ରହିଲା। ସୋ ଏପରି ଭାବରେ ଆପଣଙ୍କର ଗୋଟେ ନଲେଜକୁ ୟୁଜ୍ କଲେ, କିନ୍ତୁ ଆପଣଙ୍କୁ ପ୍ରପର ଆପ୍ଲିକେସନ୍ ଦ୍ୱାରା ୟୁଜ୍ କଲେ। ଦେଖନ୍ତୁ, ଏଇ ଜାଗାରେ ଦେଖନ୍ତୁ, ଏଇ ସ୍କିମ୍ଟା ଆୟୁଷ୍ମାନ ଭାରତ ଅଛି, ନ୍ୟାସନାଲ୍ ସ୍କିଲ୍ ଡେଭଲପମେଣ୍ଟ ମିଶନ ଅଛି, MGNREG ଅଛି, ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଅଛି। ଏଠି ଲଞ୍ଚିଂ ଇୟର ପଚାରିଛି। ଏତେ ଗୁଡ଼ିଏ ଫ୍ୟାକ୍ଟ ପଢ଼ୁଛନ୍ତି ଆପଣ, ଆପଣ କେବେ ମନେ ରଖିଛନ୍ତି କେଉଁ ସ୍କିମ୍ଟା କେବେ ଷ୍ଟାର୍ଟ ହେଇଥିଲା? ବଟ୍ ଏକ୍ଜାମିନର ଚାହୁଁଛନ୍ତି ଯେ ସେ ଆପଣ କେଉଁଠି ନା କେଉଁଠି MGNREGଟା କିନ୍ତୁ ମନେ ରଖିବାକୁ ହେବ। 2005 ମସିହାରେ ଷ୍ଟାର୍ଟ ହେଇଥିଲା। ଆସିଥିଲା କେବେ ନା ସେ ପାଖାପାଖି 2006ରେ। ମୁଁ ମଧ୍ୟ ଜାଣିନି କେବେ ଆସିଥିଲା, କ'ଣ ଆସିଥିଲା, ବଟ୍ ହଁ, 2006 ପାଖାପାଖି ଏଇ ଅପସନ୍ଟା ହେବ। ଏକ୍ଜାମିନର ସେଇ ଅନୁସାରେ ହିଁ ପେପର ସେଟ୍ କରନ୍ତି। ସୋ ଏଠି କ'ଣ ହେଲା ନା ସିକୁ ଆପଣ ୱାନ୍ ସହିତ କନେକ୍ଟ କରାଇବେ। ଏଠି ଦେଖନ୍ତୁ, ଏଇ ଚାରିଟା ଯାକ ଅପସନ୍ ଭିତରୁ ସିକୁ ୱାନ୍ ସହିତ କନେକ୍ଟ କରିବା ଗୋଟେ ହିଁ ଅପସନ୍ ଅଛି। ସୋ ଏଇଟାକୁ ଆପଣ ଆଖି ବୁଜିକି, ବଳକା ଯେତିକି ଜିନିଷକୁ ଦେଖିବା ଦରକାର ନାହିଁ, ଏଇ ଅପସନ୍ ମାରିବେ, ଏଇଟା ଆପଣଙ୍କର ଆନ୍ସର୍ ହେବ। ଇଭେନ୍ ଏଇଟା ହିଁ ଆନ୍ସର୍ ଥିଲା। ସୋ ଏହିପରି ଭାବରେ ଆପଣଙ୍କୁ ଏଇ ୱେରେ ଯଦି ଆପଣ ଭାବିବେ, ଦେନ୍ ଆପଣଙ୍କୁ ଏକ୍ଜାମ୍ ହଲ୍ରେ ବେଳେବେଳେ ବିନା ନଲେଜରେ, ମିନ୍ସ ଜଷ୍ଟ ଗୋଟେ ହାଲକା ସା ଅପସନ୍ ଦେଖିକି ଆପଣଙ୍କୁ ଆନ୍ସର୍ ଦେଖିବା ପାଇଁ ହେବ। ଆପଣ ଏତେ ଯୁଦ୍ଧ ପଢ଼ିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ରେ ଦେଖିବେ, ଆପଣ ଜାଣିଛନ୍ତି ଯେ ମହାରାଣା ପ୍ରତାପଙ୍କ ସହିତ ବେଟଲ୍ ଅଫ୍ ହଳଦୀଘାଟ ଅଛି। ନର୍ମାଲି ଯିଏ ପ୍ରିପାରେସନ୍ କରନ୍ତି, ସେମାନେ ଏତିକି ଜାଣନ୍ତି। ବଳକା ରାଣା ସାଙ୍ଗା ଥିଲେ, କେଉଁଠି ଥିଲେ, ରାଜା ମାନସିଂ କିଏ ଥିଲେ, ରାଜା ରାଓ ଚନ୍ଦ୍ରସେନ କିଏ ଥିଲେ, ନଲେଜ ଯିଏ ଜାଣିଛି, ଯିଏ ପଢ଼ିଛି, ସେମାନଙ୍କ ପାଇଁ ଓକେ। ବଟ୍ ଯିଏ ମୋ ଭଳିଆ ମନେକର ବର୍ତ୍ତମାନ ଜାଣିନି, ବେଟଲ୍ ଅଫ୍ ହଳଦୀଘାଟ ଏତିକି ହିଁ ଜାଣିଛି, ଏଠୁ ଆପଣ କ'ଣ କଲେ ଦେଖନ୍ତୁ, ଏକ୍ଜାମିନର ମଧ୍ୟ ସେହିପରି ଭାବରେ ଆପଣଙ୍କର ଅବସ୍ଥାକୁ ଦେଖିକି ସେ କ'ଣ କରିଛି ନା ବିର ୱାନ୍ ହିଁ, ଗୋଟେ ହିଁ ଅପସନ୍ ଦେଇଛି। ଏଇଟାକୁ ଆପଣ କଲେ ସିଧା ସିଧା ଆପଣ କ'ଣ କଲେ, ଅନ୍ୟ କେଉଁଟା ମିଶୁ କି ନ ମିଶୁ ଆପଣଙ୍କୁ କିଛି ମତଲବ ନାହିଁ, ସିଧା ସିଧା ଆପଣଙ୍କର ଏଇ ଅପସନ୍ଟା ଆନ୍ସର୍ ହେଇଗଲା। ସୋ ଏହିପରି ଭାବରେ ଏଇ କୋଶ୍ଚିନ୍ଟାକୁ ମଧ୍ୟ ଆମେ ଆପ୍ରୋଚ୍ କଲେ। ଦେଖନ୍ତୁ, ଆଉ ଗୋଟେ ଲଜିକାଲ ରିଜନିଂ ଆମେ ଲଗେଇବା। କୋଶ୍ଚିନ୍ ଅଛି, "Consider the following statement regarding structural transformation of the Indian economy." Indian ଇକୋନୋମିର ଆମେ ଷ୍ଟ୍ରକ୍ଚରାଲି ଟ୍ରାନ୍ସଫର୍ମ ବିଷୟରେ କଥା ହେବା। କେତେ ବଡ଼ ବଡ଼ ଷ୍ଟେଟମେଣ୍ଟ ଦେଇଛି ଦେଖନ୍ତୁ। India's economic growth since 1990s has been primarily led by service sector with relatively smaller contribution from manufacturing. ଠିକ୍ ଅଛି, ସର୍ଭିସ୍ ସେକ୍ଟର ତ ଆମେ ଗ୍ରୋଥ୍ କରୁଛେ, ଏଇଟା ଆପଣମାନେ ଦେଖିଥିବେ। ଦେନ୍ ନେକ୍ସଟ ଦେଖିବା, the Make in India initiative aims to increase the manufacturing sector share in GDP to 25% and create 100 million additional job by 2022. 2022 ସୁଦ୍ଧା 100 ମିଲିୟନ ଜବ୍ କ୍ରିଏଟ୍ ହେବ and that too be manufacturing sector 25% ପର୍ଯ୍ୟନ୍ତ। ଠିକ୍ ଅଛି, ଏଇଟାକୁ ଆମେ ଯେହେତୁ ଫ୍ୟାକ୍ଟ ଅଛି, ଏଇଟାକୁ ଆପଣମାନେ ଡାଉଟ୍ରେ ରଖନ୍ତୁ। Then, despite rapid economic growth, the share of agricultural sector in India's GDP has consistently declined, while its share in employment remains significant. ଠିକ୍ ଅଛି, ଏଇଟା ବି ଆପଣଙ୍କୁ ଗୋଟେ ପ୍ରକାର ଠିକ୍ ଲାଗୁଛି। ଏଗ୍ରିକଲଚରରେ ଆମର ଇଣ୍ଡିଆର ଜିଡିପିରେ ଦେଖିବା ଡିକ୍ଲାଇନ୍ ହେଉଛି, ବଟ୍ ଏମ୍ପ୍ଲୟମେଣ୍ଟ ରିମେନ୍ ସିଗ୍ନିଫିକାଣ୍ଟ ଅଛି ଷ୍ଟିଲ୍। ଏଇଟା ମଧ୍ୟ ଠିକ୍ ଲାଗିଲା। ଆପଣମାନେ ପଢ଼ିଥିବେ ଯେଉଁ ପ୍ରାଇମେରୀ ସେକ୍ଟର, ଟର୍ସିଆରୀ ସେକ୍ଟର ଯେଉଁ ଅଛି। Then the phenomenon of premature deindustrialization in India refers to the service sector growing rapidly without a strong manufacturing base. Means ଆମର manufacturing base ହେଲାନି, ଆମେ ସିଧା ସିଧା ପ୍ରାଇମେରୀରୁ ସିଧା ସର୍ଭିସ ସେକ୍ଟରକୁ ପଳେଇଲେ। ସିଏ କହୁଛି premature deindustrialization ହେଇଗଲା।
ସୋ ଅପସନ୍ ଦେଖନ୍ତୁ ଏଠି 1, 2, 3, 1, 3, 4, 2, 3, 4, all of the above. Means ସିଏ କହୁଛି ଗୋଟେ କୌଣସି ନା କୌଣସି ଏ ତିନିଟାରେ ଭୁଲ ଅଛି କହିକି, ଆଉ ସବୁ ଯାକ ଜିନିଷ ଠିକ୍ ଅଛି କହିକି କହୁଛି। ଯଦି ଆମେ ଗୋଟେ ଅପସନ୍ ଭୁଲ ବାହାର କରିଦେବା, ତେବେ ବି ଆମେ ଠିକ୍ରେ ପହଞ୍ଚିବା, କିମ୍ବା ଚାରିଟା ଚାରିଟା ଯାକ ଷ୍ଟେଟମେଣ୍ଟ ଠିକ୍ ଅଛି। ସୋ ଏଇଟା ଆପଣଙ୍କୁ ଠିକ୍ ଲାଗିଲା, ଏଇଟା ବି ଆପଣଙ୍କୁ ଠିକ୍ ଲାଗିଲା। ଆପଣ ନିଜେ ଭାବିକି ଦେଖନ୍ତୁ ଯେ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର କ'ଣ 25% ବର୍ତ୍ତମାନ ଜିଡିପିର ପାର୍ଟ ଅଛି କି? ସୋ ମେକ୍ ଇନ୍ ଇଣ୍ଡିଆ ସେଟାକୁ ତ ଆଚିଭ୍ କରିନି ଏପର୍ଯ୍ୟନ୍ତ। ସୋ ଏଇଟା ଆପଣଙ୍କର ଭୁଲ ଷ୍ଟେଟମେଣ୍ଟ ହେଇଗଲା। ଦୁଇ ଭୁଲ ଷ୍ଟେଟମେଣ୍ଟ ହଉ ହଉ ଆପଣ କ'ଣ କରିବେ? ଦୁଇଟା ଏଇଟା ଅଛି, ଏଇଟାକୁ କ୍ରସ୍ କଲେ। ଏଠି ଦୁଇ ଅଛି, ଏଇଟା କ୍ରସ୍ କଲେ। ଅଲ୍ ଅଫ୍ the above ଅଛି, ଏଇଟା ବି କ୍ରସ୍ କଲେ। ସୋ ଆନ୍ସର୍ ହେବ ଆପଣଙ୍କର ବି, 1, 3 and 4. So ଏଇପରି ଭାବରେ ଆପଣ କ'ଣ କଲେ ନା ଆପଣ ନଲେଜ ମାଧ୍ୟମରେ ଲାଇକ୍ ଏଲିମିନେସନ୍ କଲେ। ଚାଲନ୍ତୁ ଏହି କ୍ୱେଶ୍ଚିନ୍ଟାକୁ ଦେଖିବା। Which of the following statement about G20 is not correct କହିଛି। କ୍ୱେଶ୍ଚିନ୍ଟାକୁ ଠିକ୍ ସେ ପଢ଼ୁଥିବେ। G20 was established in 1999। ମୋତେ ମନେ ନାହିଁ ବର୍ତ୍ତମାନ। USA hosted the first G20 summit of leader 2008। 2026 ହେଲାଣି, 2008 ବିଷୟରେ କେମିତି ମନେ ରଖିବି? The president of G20 rotates every year among member countries. ହଁ, ଠିକ୍ ଲାଗୁଛି ଏ ଜିନିଷଟା ଷ୍ଟେଟମେଣ୍ଟ ଭଳିଆ। Then Chile is a member of G20. Then exam ହଲ୍ରେ ଆପଣ ଯେଉଁ ପ୍ରେସରରେ ଥିବେ, ସେ ସମୟରେ ଆପଣ କେମିତି ଭାବିବେ? ଏଇ ଫ୍ୟାକ୍ଟକୁ ବଦଳେଇ ଦିଆଯାଇପାରେ ଏକ୍ଜାମିନର ଦ୍ୱାରା, ଏଇଟା ବି ବଦଳେଇ ଦିଆଯାଇପାରେ, USA ମଧ୍ୟ ବଦଳେଇ ଦିଆଯାଇପାରେ। କିନ୍ତୁ ଯଦି ଚିଲି ଅଛି, ଇଏ ଗୋଟେ ଛୋଟ ଦେଶ ସାଉଥ ଆମେରିକାର। ଆପଣମାନେ ଜାଣିଥିବେ ଜି20ରେ ଗୋଟେ ବଡ଼ ବଡ଼ ଦେଶମାନେ ରୁହନ୍ତି। ଏଇଟା ଟିକେ ଡାଉଟ୍ ଲାଗୁଛି, ଚିଲି ମେମ୍ବର ଅଛି ନା ନାହିଁ। ଯଦି ଆପଣ ପଢ଼ିଥିବେ, ନଲେଜ ଦମରେ କରିପାରିବେ। ନାଇଁ ଯଦି ଏଇ ଜାଗାରେ ଆପଣ ଗୋଟେ ଲଜିକାଲ ଗେସ୍ ଦେଇପାରିବେ ଯେ ହଁ, ଇଏ ଗୋଟେ ଛୋଟ କଣ୍ଟ୍ରି, ଜି20ର ପାର୍ଟ ତ ହେବନି। ସୋ ଏଇଟାକୁ ଆପଣ କ୍ଲିକ୍ କରିବେ, ଯେହେତୁ not correct କହିଛି। ସୋ ଏଇଟାକୁ ଆପଣମାନେ ଏମିତି ଆପ୍ରୋଚ୍ କଲେ, ଠିକ୍ ଅଛି। ଦେନ୍ ଚାଲନ୍ତୁ, ଆର୍ଟିକଲ୍ସ ପଢ଼ିବା ବହୁତ ଜରୁରୀ। ଆମେ ଆ ପୂର୍ବରୁ ବହୁତ ଥର କହିଛୁ ଯେ ଆର୍ଟିକଲ୍ସ ଆପଣଙ୍କର ଏକ୍ଜାମରେ ପଚାରୁଛି। ଏଠି ଆପଣମାନେ ନର୍ମାଲି ମୁଁ ଏଇ କୋଶ୍ଚିନ୍ଟାକୁ ଏଥିପାଇଁ ରଖିଲି, ଲାଇକ୍ ଲଜିକାଲ ଗେସିଂରେ। ନର୍ମାଲି ଆପଣମାନେ ଜାଣିଥିବେ ଯେ ଓନ୍ଲି ଇଣ୍ଡିଆନ୍ ସିଟିଜନ୍ ପାଇଁ ଏବଂ ଫରେନର୍ସ ପାଇଁ କେଉଁ କେଉଁ ଫଣ୍ଡାମେଣ୍ଟାଲ ରାଇଟ୍ସ ଜରୁରୀ ନାହିଁ। ଏଇଟା ଆପଣମାନେ 15, 16, 19, 29, 30 ଏ ଟାଇପ୍ର ଗୋଟେ କନସେପ୍ଟ ହିସାବରେ ମନେ ରଖନ୍ତୁ। ଲାଇକ୍ ଏତିକି ହିଁ ଓନ୍ଲି ଇଣ୍ଡିଆନ୍ ସିଟିଜନ୍କୁ ଲାଗୁ, ତା ବଦଳରେ ଆଉ କିଛି ବି ରହିବ, not means applicable ରହିବ। ସୋ ଏଇଟା ଯେଉଁ ପଚାରିଛି ଓନ୍ଲି ଇଣ୍ଡିଆନ୍ ସିଟିଜନ୍ସକୁ, not two foreigners, ଏଠି 19ଟା ଆସିଲା। ସୋ ବି ରହିବ ଆନ୍ସର୍। ଏଠି ମଧ୍ୟ ଆପଣ କ'ଣ କଲେ? ଗୋଟେ ସର୍ଟ ଟ୍ରିକ୍ସରେ ମନେ ରଖିଲେ ଏଇ ଜିନିଷଟା ଆପଣମାନଙ୍କର। ସୋ ସବୁବେଳେ ସବୁ ଜିନିଷ ଘୋଷିବା ଦରକାର ନାହିଁ। ବେଳେବେଳେ ଆପଣମାନଙ୍କୁ ଲାଇକ୍ ଜଷ୍ଟ ଟିକେ ମନେ ପକେଇକି ଟ୍ରିକ୍ସ ଟାଇପ୍ର ମନେ ରଖିଲେ ମଧ୍ୟ କାମ ହେଇଯିବ। ଦେଖନ୍ତୁ, ଏଇ କୋଶ୍ଚିନ୍ଟା ଦେଖନ୍ତୁ, ଆଟର୍ଣ୍ଣି ଜେନେରାଲ ବିଷୟରେ ପଚାରିଥିଲା। ଏଠି ସିଧା ସେ କ'ଣ କରିଛି ନା ଚାରିଟା ଷ୍ଟେଟମେଣ୍ଟ ଦେଇଛି। He is appointed by the president, ଠିକ୍ ଅଛି। Attorney general legal officer, so pleasure of the president ପର୍ଯ୍ୟନ୍ତ ହୋଲ୍ଡ କରୁଥିବେ। He has the right to participate proceeding of parliament but without voting rights, ଠିକ୍ ଅଛି, ଚାଲନ୍ତୁ କନସିଡର କରନ୍ତୁ। He must have qualification equivalent to the Supreme Court judge, ଏଇଟା ବି ଠିକ୍ ଲାଗୁଛି। Then his remuneration is fixed by the parliament through a law under 148. ଏଇଟାକୁ ଯଦି ଆପଣ ନଜର କରିବେ, 148ଟା ନା CAG ପାଇଁ ଥିଲା। ଏଠି ସେ ଆର୍ଟିକଲ ନାଁରେ କ'ଣ କରିଛି ନା ହାଲକା ସା ଚେଞ୍ଜ କରିଦେଇଛି। ଏଇଟାକୁ ଆପଣ ଯଦି ଫାର୍ଷ୍ଟରେ ଦେଖିନେବେ ଯେ ଏଇଟା 148କୁ ଚାରିଟା ହେବନି ହିଁ ହେବନି ନା, ଦେନ୍ ଏଠୁ ଚାରି ଆପଣ ଡାଇଭର୍ଟ କଲେ, ଏଠୁ ମଧ୍ୟ ଏଇଟା କଟ୍ କଲେ, ଦେନ୍ 1 2 1 2, ଏ ଦୁଇଟା ଠିକ୍ ହେବ ହିଁ ହେବ। ମିନ୍ସ ୱାନ୍ ଷ୍ଟେଟମେଣ୍ଟ ଠିକ୍, ଟୁ ଷ୍ଟେଟମେଣ୍ଟ ଠିକ୍। ତିନିଟା ଦେଖିବା। He must have qualification equivalent to the Supreme Court judge. Normally ଯେତିକି ବଡ଼ ବଡ଼ Attorney General, CAG, Chief Election Commission, ଏଗୁଡ଼ାକୁ ସୁପ୍ରିମକୋର୍ଟ ଜଜ୍ଙ୍କ ସହିତ ଇକ୍ୱିଭାଲେଣ୍ଟ କରାଯାଇଛି, ଯଦି ଆପଣ ହାଲକା ଫୁଲକା ନଲେଜ ରଖିଥିବେ। ଦେନ୍ ଏଇଟାକୁ ଆପଣ 1, 2 ଆଣ୍ଡ 3 କରିଦେବେ। ସୋ ଏହିପରି ଭାବରେ ଆମେ କ'ଣ କଲେ ନା ନଲେଜର ୟୁଜ୍ କରିକି ଆପଣ କୋଶ୍ଚିନ୍କୁ ଆଟେମ୍ପ୍ଟ କଲେ। ଦେଖନ୍ତୁ, ଏଗେନ୍ ସେଡ୍ୟୁଲ୍ ମନେ ରଖିବାକୁ ପଡ଼ିବ। ଏଇଟା ମଧ୍ୟ ଆମେ ବାରମ୍ବାର କହିଛୁ। ସୋ ଏଥିରେ ଆପଣମାନେ ଜାଣିଥିବେ, ସେ ସିଧା ସିଧା ସେଡ୍ୟୁଲ୍ ପଚାରିଲା। ଏଠି ନଲେଜ ଭରିକି ଘୋଷିକି ମାନେ ମିନ୍ସ ଫାଇଦା ନାହିଁ। ହାଲକା ଫୁଲକା ଯଦି ମନେ ରଖିଥିବେ, ଏଇଟା ହେଉଛି ଆପଣଙ୍କର ସେଡ୍ୟୁଲ୍ ଏରିଆ, ଯେଉଁ ATM state ପାଇଁ ଆପଣଙ୍କର ଯାହା ଯାହା ଅଛି। ଏଇଟ୍ ସେଡ୍ୟୁଲ୍ରେ ଆପଣଙ୍କର ଲାଙ୍ଗୁଏଜ୍ ଅଛି। ସେ ପଚାରିଛି ମ୍ୟାଚିଂ କେଉଁଟା କହୁଛି ନା ଏଇଟା ଲିଷ୍ଟ ସିଷ୍ଟମ୍ ଅଛି, ଏଇଟା ସେଭେନ୍ ସେଡ୍ୟୁଲ୍ ଲଗେଇଦେବେ। ଏଇଟା ମଧ୍ୟ ଆପଣଙ୍କର ସିଧା ସିଧା ସଲ୍ଭ ହେଇଗଲା, ଆନ୍ସର୍ ବି ହେବ। ଦେନ୍ ଦେଖନ୍ତୁ, ନେକ୍ସଟ କହିଛି, ଏଠି କେମିତି ଲଜିକ୍ ଲଗେଇବେ। IUCNର କ୍ଲାସିଫିକେସନରେ କେଉଁଟା ଡାଇରେକ୍ଟଲି ରିକଗ୍ନାଇଜ୍ଡ ହେଉନି? IUCNର ମିନିଂ କ'ଣ? International Union for Conservation of Nature. Conserve କରିବା ପାଇଁ କଥା ହେଉଛି, ଠିକ୍ ଅଛି, କନଜରଭେସନ୍ ଅଫ୍ ନେଚର୍। ସୋ କିଛି ଜିନିଷକୁ ଯଦି କନଜର୍ଭ କରିବା, କ'ଣ ପାଇଁ କନଜର୍ଭ କରିବା? ସିଏ ମିନ୍ସ ସରିବାକୁ ଯାଉଥିବ, ସିଏ ଅଲ୍ଟିମେଟଲି ସରିଗଲାଣି କିମ୍ବା ସିଏ ଆଉ ଦେଖାଯାଉନି। ତ ସେପରି ଭାବରେ କ୍ରିଟିକାଲି ଏଣ୍ଡେଞ୍ଜର୍ଡ ମାନେ ଏକଦମ ସରିଗଲାଣି, ଭଲନେରେବଲ୍ ସରିବା ଅବସ୍ଥାରେ, ଏକ୍ସଟିଙ୍କ୍ଟ ଅଲରେଡ଼ି ସରିଗଲାଣି ସେ ୱାଇଲ୍ଡରେ। ଏଣ୍ଡେମିକ୍ର ମିନିଂ କ'ଣ? ଏଣ୍ଡେମିକ୍ର ମିନିଂ ଯଦି ଆପଣ ଦେଖିବେ, ଇଏ ହେଉଛି ସ୍ଥାନୀୟ। ଦେଖନ୍ତୁ, ଓଡ଼ିଆରେ ଲେଖା ହେଇଛି, ମିନ୍ସ ଇଏ ରିଜନକୁ ମାନେ ବିଲଙ୍ଗ କରୁଛି। ଏ ରିଜନରେ ମିଳୁଛି ନା ମିଳୁନି, ସେ ଜାଗାରେ ମିଳୁଛି ନା ମିଳୁନି। ତ ହେଇଥାଇପାରେ ଅଧିକ ମିଳେ, ହେଇଥାଇପାରେ କମ୍ ମିଳିବ। ତ ସେଇଟାକୁ କନଜର୍ଭ ସହିତ କୌଣସି ରିଲେସନ୍ ନାହିଁ। ତ ଏଠି ଯଦି ଆପଣ ନଜର କରିବେ, ଦେନ୍ ସି ଅପସନ୍କୁ ମାରିକି ଆସିବେ, ଆପଣଙ୍କର ଆନ୍ସର୍ ଠିକ୍ ହେବ। ସୋ ଏଇଟାକୁ ମଧ୍ୟ ଆପଣ ଲଜିକ୍ରେ କ୍ଲିୟର କଲେ। ଦେନ୍ ଏଠି ଦେଖନ୍ତୁ, କୋଶ୍ଚିନ୍ ପଚାରିଛି, ଲିଷ୍ଟ ଦେଇଛି ଏବଂ ଆକ୍ଟିଭିଟି ଦେଇଛି। ଆପଣମାନେ ବକ୍ସି ଜଗବନ୍ଧୁଙ୍କୁ ଖୋର୍ଦ୍ଧା ରିଭେଲିୟନ ସହିତ କନେକ୍ଟେଡ଼ କରିପାରୁଥିବେ, ଆପଣମାନେ ଯିଏ ବି ମନେ ରଖିଥିବେ, ଆପଣ ବିଙ୍ଗ ଏନ୍ ଓଡ଼ିଆ ଆସ୍ପିରାଣ୍ଟ। ସୋ ଏଠି ଆପଣ ଦେଖନ୍ତୁ, ବିକୁ ୱାନ୍ ସହିତ ରିଲେଟ୍ କରନ୍ତୁ, ସିଧା ଗୋଟେ ହିଁ ଅପସନ୍। କୋଶ୍ଚିନ୍ ପଢ଼ିବା ଦରକାର ନାହିଁ, ସମୟ ବଞ୍ଚିଗଲା, ସିଧା ବି ଅପସନ୍ ମାରିକି ଆସିଲେ। So that's the power of elimination, that too be logic ସହିତ, ନଲେଜ ସହିତ। ସିଧା ସିଧା କୌଣସି ଟ୍ରିକ୍ ହିସାବରେ ନେବେ ନାହିଁ। ଏମିତି ଯଦି ଆପଣ ଆପ୍ରୋଚ୍ କରିବେ, ଆପଣଙ୍କର ପେପର ଆପ୍ରୋଚ୍ କରିବାର ଯେଉଁ ରହିଛି, ଆପ୍ରୋଚ୍ର ପାୱାର ରହିଛି, ସେଇଟା ବଢ଼ିଯିବ। ଦେଖନ୍ତୁ, ଏଠି ଅଛି ନିସାର ପଚାରିଛି। ଏକ୍ଜାମ୍ ହଲ୍ରେ ଆପଣ ଭାବନ୍ତୁ, ନିସାର କହିଛି ଏନ୍ ଏବଂ I, news ପେପରରେ କରେଣ୍ଟରେ ଅଛି, ପଢ଼ି ଦେଇଛନ୍ତି, it's okay. ଏଠି ଦେଖନ୍ତୁ, ନାସା ଖାଲି ଦେଇଛି, ଏଠି ନ୍ୟାସନାଲ୍ ଦେଇଛି, ଏଠି ନାସା ଏବଂ ଇସ୍ରୋ ଦେଇଛି, ନାସା ଏବଂ ଇସ୍ରୋ ଦେଇଛି। ଦୁଇଟା ସିମିଲାର ଭଳିଆ ଲାଗୁଛି। ଏଇଟାକୁ ଆପଣ ମାନେ ମିନ୍ସ ଟାର୍ଗେଟରେ ରଖିବେ। ଠିକ୍ ଅଛି, ନାସା ଏବଂ ଇସ୍ରୋ ମିନ୍ସ ମିଶେଇକି ବନେଇଛନ୍ତି। ଦେନ୍ ଏଇଟା ହେଉଛି ଅଲ୍ଟିମେଟଲି ସିନ୍ଥେଟିକ୍ ଆପରେଚର ରାଡାର। ଏଠି ନଲେଜ ଆପଣଙ୍କର ଫ୍ୟାକ୍ଟର କାମ କଲା। ସୋ ଏଇଟାକୁ ନେଇକି ଆପଣ ବି ଅପସନ୍ଟାକୁ କ୍ଲିକ୍ କରିବେ। ଯେଉଁଟା ସିମିଲାର ଥିବ, ସେଠିକି ଆପଣ ଡାଉଟ୍ ରଖିବେ, ହଁ, ହେଇଥାଇପାରେ ସେ ଭିତରୁ କେଉଁଟା ଗୋଟେ ହେଇଥିବ। ସୋ ଏପରି ଭାବରେ ଆମେ କ'ଣ କଲେ ନା ଏ ଜିନିଷଟାକୁ କନେକ୍ଟ କରେଇଲେ। ଦେନ୍ ଚାଲନ୍ତୁ ନେକ୍ସଟ ଦେଖିବା ଆଉ କ'ଣ କ'ଣ କୋଶ୍ଚିନ୍ ଅଛି। ଏଠି ଦେଖନ୍ତୁ, ପଚାରିଛି ଲିଷ୍ଟ, ହିମାଳୟର ଡିଭିଜନ ବିଷୟରେ ଦେଇଛି, ତାର କ୍ୟାରେକ୍ଟର ବିଷୟରେ ଦେଇଛି। ଚାରିଟା ଯାକ ଟ୍ରାନ୍ସ ହିମାଳୟ, ଗ୍ରେଟର ହିମାଳୟ, ଲେସର ହିମାଳୟ, ଶିବାଲିକ। ଆପଣ ଜାଣିଛ ଅଛି ସବୁଠୁ ଅଧିକ ଟ୍ରାନ୍ସ ହିମାଳୟ, ଦେନ୍ ଗ୍ରେଟର ହିମାଳୟ ଆସିଲା, ଦେନ୍ ଲେସର ହିମାଳୟ ଆସିଲା, ଲାଷ୍ଟରେ ଶିବାଲିକ ଆସୁଛି। ଯେଉଁ ପର୍ଯ୍ୟନ୍ତ ଆମେ ବୁଲାବୁଲି କରିବା ପାଇଁ ଚାହୁଁଛୁ, ଏଗୁଡ଼ାକ ସବୁ ତ ଏକ୍ସଟ୍ରିମ୍ ଏରିଆ, ବୁଲାବୁଲି କରିହେବ ନାହିଁ। ତ ହିଲ୍ ଷ୍ଟେସନ୍ କେଉଁଟା ରହିବ? ଓଭିୟସଲି ଶିବାଲିକ ଏରିଆରେ ରହିବ। ସିମଲା, ମସୁରୀ ଏଗୁଡ଼ାକ ସବୁ ନର୍ମାଲ ଜଷ୍ଟ ଫୁଟପ୍ରିଣ୍ଟ ଏରିଆରେ ରହିବ। ସୋ ଡିକୁ ଯଦି ଆମେ ୱାନ୍ ସହିତ କନେକ୍ଟ କରେଇବା, ଏଠି ଦେଖନ୍ତୁ, ସିଧା ସିଧା ଡିକୁ ୱାନ୍ ସହିତ କନେକ୍ଟ କରିବା ଭଳିଆ ଗୋଟେ ହିଁ ଅଛି। ସୋ ଏଇଟା ଆପଣଙ୍କର ଆନ୍ସର୍ ହେବ। ମୁଁ ବଳକା ଆଉ କିଛି ଦେଖିଲି ନାହିଁ। ସୋ ଯଦି ଏକ୍ଜାମ୍ରେ ଆପଣଙ୍କୁ ଅଲ୍ଟିମେଟଲି ଏକ୍ଜାମିନର ଏ ଟାଇପ୍ର କୋଶ୍ଚିନ୍ ପଚାରୁଛନ୍ତି, ଦେନ୍ ଆପଣଙ୍କଠୁ ସିଏ ଏକ୍ସପେକ୍ଟ ବି କରୁଛି ଯେ ଅତି ଶୀଘ୍ର ଏ ଟାଇପ୍ର ଆପଣ ଯଦି ରିପ୍ଲାଇ ଦେଇଦେବେ, ଆନ୍ସର୍ ଦେଇଦେବେ, ଦେନ୍ ଆପଣଙ୍କର ଜଷ୍ଟିଫାଇଡ୍ ହେଇଗଲା। ଆନ୍ସର୍ ହିଁ ମ୍ୟାଟର୍ କରୁଛି। ସୋ ଆପଣଙ୍କର ନଲେଜ ଅଛି ନ ନଲେଜ ଅଛି, ସେଇଟା କିଛି ମ୍ୟାଟର୍ କରୁନାହିଁ। ମାନେ ଏହି ପର୍ସପେକ୍ଟିଭରେ ମୁଁ ଖାଲି କହୁଛି। ସୋ ଏଠି ଦେଖନ୍ତୁ, ଏଠି ରାଜ୍ୟସଭା ବିଷୟରେ କହିଛି। ଦେଖନ୍ତୁ, ଏଠି ପରମାନେଣ୍ଟ ବଡି କହିଛି, ଏଠି କହୁଛି ଡିଜଲ୍ଭ, can be dissolve. ତ ଏ ଦୁଇଟା କ'ଣ ହେଲା? ପରସ୍ପର କଣ୍ଟ୍ରାଡିକ୍ଟରି। ସୋ ଏଇଟା ଭିତରୁ କେଉଁଟା ଗୋଟେ ହେବ। ଯଦି ପରମାନେଣ୍ଟ ବଡି ହେବ ତ ଡିଜଲ୍ଭ ହେବ ନାହିଁ, ଡିଜଲ୍ଭ ହେବ ଯଦି ପରମାନେଣ୍ଟ ବଡି ହେବ ନାହିଁ। ଏ ଦୁଇଟା ପରସ୍ପର କଣ୍ଟ୍ରାଡିକ୍ଟରି। ସୋ ଏଇଟାକୁ ଆପଣ କଣ୍ଟ୍ରାଡିକ୍ଟରି ହିସାବରେ ରଖିବେ। ଦେନ୍ କହିଛି one third of the member retire every 2 year. ଆରମ୍ଭରୁ ଆପଣ ପଢ଼ୁଛନ୍ତି ପିଲାଦିନରୁ ରାଜ୍ୟସଭା ବିଷୟରେ। Vice president ex officio chairman, ଏଇଟା ବି ଆପଣ ଜାଣିଛନ୍ତି। ସୋ 2 3 ରହିବ, କିନ୍ତୁ 1 4 ରହିବ ନାହିଁ। 2 3 କେଉଁଠି ଅଛି? ଏଠି ଅଛି। 2 3 ଏଇଟା ଅଛି। 2 3 ସହିତ 1 4 ଏଠି ମିଶିକି ରହିଲା, କଣ୍ଟ୍ରାଡିକ୍ଟରି ହେବ ନାହିଁ। ଏଇଟା କଟ୍ ହେଲା, ଏ ଦୁଇଟା ତ ଆଗରୁ ହିଁ କଟ୍ ହେଇଯାଇଛି। ସୋ ଆପଣଙ୍କର ଆନ୍ସର୍ ବି ହେଇଯିବ, 1, 2 ଆଣ୍ଡ 3। ଦେଖନ୍ତୁ, ଆପଣଙ୍କୁ ଏଲିମିନେସନ୍ ଦ୍ୱାରା ଆପଣଙ୍କୁ ଅଧିକ ନଲେଜ ବି ୟୁଜ୍ କରିବାକୁ ପଡ଼ିଲାନି, ଆପଣ ଏକ୍ଜାମ୍ରେ ଆପଣ ଆନ୍ସର୍ ପର୍ଯ୍ୟନ୍ତ ପହଞ୍ଚିଗଲେ। Then National Disaster Management Authority କାହା ଅଣ୍ଡରରେ କାମ କରେ? ଯଦି ଆପଣ ଲାଇକ୍ ପ୍ରିପେୟାର କରୁଥିବେ, ନର୍ମାଲି ଆପଣ ଜାଣିଥିବେ ଇଏ ସବୁ ଇଣ୍ଟରନାଲ୍ ସିକ୍ୟୁରିଟି। ବାହାରୁ ତ କୌଣସି ଆକ୍ରମଣ ହେଉନାହିଁ, ଯାହା ବି ପ୍ରୋବ୍ଲେମ୍ ହେଉଛି, ଯେତିକି ସବୁ ଇଣ୍ଟରନାଲ୍ ସିକ୍ୟୁରିଟି ଜିନିଷ ଗୁଡ଼ାକୁ ହୋମ୍ ଆଫେୟାର୍ସ ଅଣ୍ଡରରେ ରଖାଯାଇଛି। ଡିଜାଷ୍ଟର ହଉ କିମ୍ବା ଇଣ୍ଟରନାଲ୍ ସିକ୍ୟୁରିଟିରେ ଯାହା ବି କିଛି ଇସ୍ୟୁସ୍ ଆସିଲା, ସୋ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆଉ ଇଣ୍ଟରନାଲ୍ ସିକ୍ୟୁରିଟି ଦୁଇଟାକୁ ଆପଣ ହୋମ୍ ଆଫେୟାର୍ସ ଅଣ୍ଡରରେ ରଖିବେ। ସୋ ଏଇଟାକୁ ଆପଣଙ୍କୁ ଏକ୍ସଟ୍ରା ମନେ ରଖିବାକୁ ପଡ଼ିବ ନାହିଁ, ଆପଣ ଏଜ୍ ଏ ଜେନେରାଲ ଅଣ୍ଡରଷ୍ଟାଣ୍ଡିଂ ଏଇଟାକୁ ମନେ ରଖିବେ। ଦେନ୍ ଦେଖନ୍ତୁ, ଏଠି କହିଛି ଟ୍ରପିକାଲ ଏଭରଗ୍ରିନ୍ ଫରେଷ୍ଟ ବିଷୟରେ not correct ପଚାରିଛି। ସେ କହିଛି they are confined only to Eastern Ghat, means ଏତେ ବଡ଼ ଟ୍ରପିକାଲ ଏଭରଗ୍ରିନ୍ ଫରେଷ୍ଟ ଅଛି, ଓନ୍ଲି ଇଷ୍ଟର୍ନ ଘାଟରେ ହିଁ ଅଛି କହିକି ଏ ଷ୍ଟେଟମେଣ୍ଟ ଦେଇଛି। ଗୋଟେ ଏକ୍ସଟ୍ରିମ୍ ଷ୍ଟେଟମେଣ୍ଟ ଲାଗୁଛି। ଏଇଟାକୁ ଆପଣ ମନା କରିବେ, କାରଣ ଇଷ୍ଟର୍ନ ଘାଟ ନାହିଁ ନା। ଅନ୍ୟାନ୍ୟ ଏକ୍ଜାମ୍ରେ ମିନ୍ସ ଧରି ନିଆଯାଉ ଇଷ୍ଟର୍ଣ୍ଣ ଘାଟ ଛାଡ଼ିକି ୱେଷ୍ଟର୍ଣ୍ଣ ଘାଟର ଗୋଟେ ଜାଗାରେ, ହାଲକା ସା ଜାଗାରେ ଏଭରଗ୍ରିନ୍ ଫରେଷ୍ଟ ରହିଯାଇଛି। ଦେନ୍ ଏ ଷ୍ଟେଟମେଣ୍ଟଟା ଭୁଲ ହେଇଯିବ ନା? ନା, OPSC କେବେ ଭୁଲ ହେବ ନାହିଁ। ସୋ ସେଇ କଣ୍ଟେକ୍ସଟରେ ଏଇ ଷ୍ଟେଟମେଣ୍ଟଟା ଭୁଲ ହେବ। ଦେନ୍ ସେମାନେ ପତ୍ର ଝଡ଼ା ଦିଅନ୍ତି ସାଇମଲ୍ଟେନିୟସଲି ଡ୍ରାଏ ଏବଂ ସମର ସିଜନରେ। ଏଭରଗ୍ରିନ୍ ସବୁବେଳେ ଏଭରଗ୍ରିନ୍, ସେଥିପାଇଁ ସେ ଏଭରଗ୍ରିନ୍ ପତ୍ର ଝଡ଼ା ଦେବ ଯଦି ଏଇଟା ଭୁଲ ଷ୍ଟେଟମେଣ୍ଟ ହେବ। ଏଇଟା ମଧ୍ୟ ଭୁଲ ହେଲା। ୱାନ୍ ଭୁଲ ହେଲା, ଟୁ ଭୁଲ ହେଲା, not correct ପଚାରିଛି। ଚାଲନ୍ତୁ, ଆମର ଗୋଟେ ପ୍ରକାର ଆନ୍ସର୍ ଆସିଲା। ଯେହେତୁ ଦୁଇ ଦୁଇ କହିକି ଦେଇଛି, କେଉଁଟା ଦୁଇଟା ଷ୍ଟେଟମେଣ୍ଟ ଠିକ୍ ଅଛି, ସେଥିପାଇଁ ବି ହେବ ଆନ୍ସର୍। ଆପଣଙ୍କୁ ଫାଷ୍ଟ ଦୁଇଟାରେ ହିଁ ଜଣା ପଡ଼ିଗଲା। ସେମାନେ ରେନଫଲ୍ ରିସିଭ୍ 200 ସେଣ୍ଟିମିଟର ଅଧିକ କରନ୍ତି, ହେଇଥାଇପାରେ ଷ୍ଟେଟମେଣ୍ଟ। ଆପଣ ମନେ ରଖିଥିବେ ନଲେଜ ଅନୁସାରେ, ଦେନ୍ it's okay. ହେଇଥାଇପାରେ, ମିନ୍ସ ଆପଣ ଓକେ କରିବେ। ଦେନ୍ ଇବୋନି, ମେହାଗାନି, ରୋଜଉଡ୍ ଏଗୁଡ଼ାକ ମଧ୍ୟ କମନ୍ ସ୍ପେସିସ୍ ଅଛନ୍ତି, ଯେଉଁଟାକି ଆମ ପାଇଁ କୌଣସି ଜରୁରୀ ହିଁ ହେଲାନି ଦେଖିବାଟା, because ଆମେ ଅଲରେଡ଼ି ଦୁଇଟା ଭୁଲ ଆନ୍ସର୍ ବାହାର କରିଦେଇଛେ। ସୋ ଏଇଟା ଆପଣଙ୍କର 1 and 2 only ଆପଣମାନେ ଦେଖିଲେ ଏଠି। ନେକ୍ସଟ ଏଠି ଦେଖନ୍ତୁ, ୱାନ୍ ହେଲ୍ଥ ବିଷୟରେ ପଚାରିଛି। ଆପଣ ନର୍ମାଲି ଭାବନ୍ତୁ, କୌଣସି ଜାଗାରେ ଆମେ ୱାନ୍ ହେଲ୍ଥ, ଗୋଟେ ହେଲ୍ଥ ବିଷୟରେ ଆମେ କଥା ହେଉଛେ, ଏକକ ସ୍ୱାସ୍ଥ୍ୟ ଯେମିତି ଓଡ଼ିଆରେ ଦେଇଛି। ସୋ ୱାନ୍ ହେଲ୍ଥ ମାନେ କ'ଣ? କ'ଣ ଗଭର୍ଣ୍ଣମେଣ୍ଟର ହେଲ୍ଥ, ପ୍ରାଇଭେଟର ହେଲ୍ଥ, ସେ ଟାଇପ୍ର ତ କିଛି ହେବନି। ଆମେ ଯଦି ଦେଖିବା, ଗୋଟେ ସମାଜରେ ଆମେ ରହୁଛେ, ହ୍ୟୁମାନ୍ସ ରହୁଛି, ଆନିମଲ୍ସ ରହୁଛି, ଏନଭାୟରମେଣ୍ଟ ରହୁଛି। ତ ସମସ୍ତଙ୍କର ହେଲ୍ଥକୁ ନେଇକି ଗୋଟେ ପ୍ରକାର ହେଲ୍ଥ କରିବା ନା, ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ଏ ଟାଇପ୍ର। ଏଠି ଦେଇଛି ଟ୍ରାଡିସନାଲ୍ ଏବଂ ମଡ଼ର୍ଣ୍ଣ ହେଲ୍ଥ। ସୋ ଏଇଟା ୱାନ୍ ହେଲ୍ଥକୁ ତ ବୁଝଉନି। ଦେନ୍ ଏଠି ପବ୍ଲିକ୍ ଏବଂ ପ୍ରାଇଭେଟ୍ ହସ୍ପିଟାଲ, ଇଏ ପବ୍ଲିକ୍ ପଲିସି କଥା ଦେଇଛି। ସୋ ପବ୍ଲିକ୍ ପଲିସିରେ ପ୍ରାଇଭେଟ୍ ହସ୍ପିଟାଲକୁ କାହିଁକି ନେବେ? ସୋ ଏଇଟା ବି ହେବନି। Then telemedicine expansion to rural area, ତ ଅର୍ବାନ୍ ଏରିଆ କୁଆଡ଼େ ଯିବ? ଦେନ୍ ଏଇଟା ମଧ୍ୟ ୱାନ୍ ହେଲ୍ଥ ହେଲାନି। ସୋ ଏ ଦୁଇଟା ଆପଣ ଷ୍ଟେଟମେଣ୍ଟ ସି ଆଣ୍ଡ ଡିକୁ ଡାଇରେକ୍ଟଲି ମନା କଲେ। ଏଠି ଆପଣ ଦେଖିଲେ ଯେ ହ୍ୟୁମାନ୍, ଆନିମଲ୍ ଏବଂ ଏନଭାୟରମେଣ୍ଟ ହେଲ୍ଥକୁ ଯଦି ଗୋଟେ ଥରରେ ନେବା, ଯେଉଁଟାକି ୱାନ୍ ହେଲ୍ଥ ହେଇପାରିବ। ସୋ ଏଇଟାକୁ ଆପଣ ଆନ୍ସର୍ରେ ମାର୍କ କରିବେ। ସୋ 45 ନମ୍ବର ଏମିତି କଲେ। ଦେନ୍ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସେ କହିଛି, which of the following statement about the Odisha Integrated Irrigation Project for climate resilient agriculture is not correct? କେତେ ବଡ଼ ଷ୍ଟେଟମେଣ୍ଟ ଇଏ। ଓଡ଼ିଶା ଇଣ୍ଟିଗ୍ରେଟେଡ୍ ଇରିଗେସନ୍ ପ୍ରୋଜେକ୍ଟ, ସେ ଇରିଗେସନ୍ ପ୍ରୋଜେକ୍ଟ କଥା କହୁଛି, for climate resilient agriculture, agriculture climate resilient ବନେଇବା। ସୋ ମୁଁ କିଛି ଜାଣିନି ଏ ବିଷୟରେ, ନ୍ୟୁଜ୍ ପେପରରେ ମଧ୍ୟ ପଢ଼ିନି। ମନେକର ଏକ୍ଜାମ୍ ହଲ୍ରେ ଯାଇଛି, ବସିଛି ଏବଂ ଦେଖୁଛି କ୍ୱେଶ୍ଚିନ୍କୁ। ଠିକ୍ ଅଛି, it is jointly funded by Government of Odisha, World Bank. ଠିକ୍ ଅଛି, ଓଡ଼ିଶା ପାଖରେ ଏତେ ପଇସା ନଥିବ, ୱାର୍ଲଡ ବ୍ୟାଙ୍କରୁ ପଇସା ନେବ। ଷ୍ଟେଟମେଣ୍ଟଟାକୁ କନସିଡର କରିବା, it's okay. ଏଠି ସିଏ not correct କହିଛି, ଗୋଟେ ଷ୍ଟେଟମେଣ୍ଟ ଭୁଲ ଅଛି, ଏଇଟାକୁ ଆପଣ ମନେ ରଖିବେ। ଆନ୍ସର ଦେଖନ୍ତୁ, ଏଇଟା ଉପରେ ଦେଇଛି। ଦେନ୍ ନେକ୍ସଟ ଦେଖନ୍ତୁ, the project aims to improve irrigation infrastructure and promote climate resilient farm practices in selected district. ହଁ, obviously climate resilient farm practice କରିବେ, ଇନଫ୍ରାଷ୍ଟ୍ରକ୍ଚର କ୍ରିଏଟ୍ କରିବେ ଇରିଗେସନ୍ ପାଇଁ। ସୋ ଏଇଟାକୁ ଆମେ ଠିକ୍ ମାନିବା। ଏଇଟାକୁ ଆମେ ଠିକ୍ ମାନିଲେ। ଦେନ୍ ଠିକ୍ ଅଛି, ଏଇଟାକୁ ଆପଣ କନସିଡର କରୁଛନ୍ତି, ଠିକ୍ ଭୁଲ ମାନି ନାହାନ୍ତି। ଦେନ୍ ନେକ୍ସଟ ଦେଖିବା, it primarily focus on large scale dam construction to increase irrigation potential in coastal Odisha. Coastal ଓଡ଼ିଶାରେ ଇରିଗେସନ୍ ପୋଟେନ୍ସିଆଲ ବଢ଼ାଇବା ପାଇଁ ଡ୍ୟାମ୍ ତିଆରି କରିବା, ଏଇଟା ଆପଣଙ୍କୁ ଟିକେ ଅଡ଼ୁଆ ଲାଗିଲାନି? କଣ୍ଟ୍ରାଡିକ୍ଟରି। କୋଷ୍ଟାଲ ଓଡ଼ିଶା ପ୍ରଥମ କଥା, ସେଠି ଆପଣ ଡ୍ୟାମ୍ ତିଆରି କରାଇବେ, that too B irrigation potential ବନେଇବେ, ଦେନ୍ କ୍ଲାଇମେଟ୍ ରେଜିଲିଏଣ୍ଟ ଆଡ଼କୁ କେମିତି ଗଲା? ଠିକ୍ ଅଛି, ଏଇଟାକୁ ମଧ୍ୟ ଆପଣ ଡାଉଟରେ ରଖନ୍ତୁ। Then last, the project support farmer training, capacity building, introduction of climate smart agriculture technology. ଏଇଟା ମଧ୍ୟ କ୍ଲାଇମେଟ୍ ବିଷୟରେ କଥା ହେଉଛି। ସୋ ଏଇଟା ଆପଣଙ୍କର ଠିକ୍ ହେଲା, ଏଇଟା ଆପଣଙ୍କର ଠିକ୍ ହେଲା। କେଉଁଟା? ସେକେଣ୍ଡ ଅପସନ୍ଟା। ଏଠି ଆପଣ ଦେଖିବେ, ଗଭର୍ଣ୍ଣମେଣ୍ଟ ଓଡ଼ିଶା ତ ରହିବ, ୱାର୍ଲଡ ବ୍ୟାଙ୍କ ଏଇ ଫ୍ୟାକ୍ଟରଟାକୁ ସେ ଚେଞ୍ଜ କରିପାରେ। ଏଇଟାକୁ ଆପଣ ମନେକର 50%ରେ ରଖିଲେ, ଦେନ୍ ଏଇଟାକୁ ଆପଣ 50%ରେ ରଖିଲେ, ଡାଉଟ୍ରେ ହେଲା। ଦେନ୍ ଏଇ ଦୁଇଟା ଭିତରୁ ଯଦି ଆପଣ ନର୍ମାଲି ଗୋଟେ ଭାବିବେ ଯେ କ୍ଲାଇମେଟ୍ ରେଜିଲିଏଣ୍ଟ ଇରିଗେସନ୍ ପ୍ରୋଜେକ୍ଟ ପାଇଁ ଡ୍ୟାମ୍ ତିଆରି କରିବା, ଦେନ୍ ଏ ଦୁଇଟା ଭିତରୁ ମୁଁ ତିନି ଅପସନ୍ଟାକୁ ଭୁଲ କରିବି। ସୋ ଏଠି ଆପଣଙ୍କର ସି ଥ୍ରୀ ଓନ୍ଲିଟାକୁ ଆପଣ ଭୁଲ କରିବେ। ସୋ ଏପରି ଭାବରେ ଆପଣ କ'ଣ କଲେ ନା, ଆଟଲିଷ୍ଟ 50%ରେ ପହଞ୍ଚିଲେ, ଦେନ୍ ଆପଣ ଗୋଟେ ଲଜିକାଲ ଗେସ୍ ନେଲେ, ସେଇଟା ଆପଣଙ୍କ ପାଇଁ କାମରେ ଦେଲା। ଦେନ୍ ନେକ୍ସଟ ଦେଖିବା, which of the following statement about biosphere reserve in India is not correct? Biosphere reserve means ଗୋଟେ ରିଜର୍ଭ ଯେଉଁଟାକି ଆମେ ବିଭିନ୍ନ ପ୍ରକାର ସର୍ଟେନ୍ କ୍ୟାଟେଗୋରୀକୁ ଆମେ ରିଜର୍ଭ କରୁଛେ। ସେ କହୁଛି, Great Nicobar is one of the designated biosphere reserve. Problem କ'ଣ ରହିଲା? ହେଇଥାଇପାରେ, ଠିକ୍ ଅଛି, ଆମେ ଷ୍ଟେଟମେଣ୍ଟଟାକୁ ଠିକ୍ ମାନିବା। Then Nilgiri Biosphere Reserve is spread over Karnataka, Kerala, Tamil Nadu. ଆପଣମାନେ ଦେଖିଥିବେ, ନୀଳଗିରି ବାୟୋସ୍ଫିୟର ରିଜର୍ଭଟା ସାଉଥ ଇଣ୍ଡିଆରେ ହିଁ ଅଛି। ଏଟାକୁ ବି ଆପଣ ଠିକ୍ ମାନନ୍ତୁ, ବଟ୍ ଠିକ୍ ଅଛି, ଆପଣ କନସିଡର କରନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, there is no biosphere reserve in Himalayan region. ଏତେ ବଡ଼ ହିମାଲୟାନ ରିଜନ୍ରେ ଗୋଟେ ହେଲେ ମଧ୍ୟ ବାୟୋସ୍ଫିୟର ରିଜର୍ଭ ନାହିଁ। ଏଇଟା ଟିକେ ଏକ୍ସଟ୍ରିମ୍ ଷ୍ଟେଟମେଣ୍ଟ ଲାଗିଲା, ସୋ ଏଇଟାକୁ ମୁଁ ଭୁଲ ମାନିଲି। ସୋ ତିନିଟାକୁ ଭୁଲ ମାନୁ ମାନୁ ଏଇ ଜିନିଷଟା କଟିଗଲା, ଏଇଟା କଟିଗଲା, Not correct କହିଛି। ସୋ ଏଇ ଷ୍ଟେଟମେଣ୍ଟଟା ପଳେଇ ଆସିଲା, ଏଇଟା କଟିଗଲା, ଆପଣଙ୍କର ସି ଷ୍ଟେଟମେଣ୍ଟଟା କଟିଗଲା। ମିନ୍ସ ଥ୍ରୀ ହେଇପାରେ, ୱାନ୍ ଆଣ୍ଡ ଥ୍ରୀ ହେଇପାରେ, ଥ୍ରୀ ଆଣ୍ଡ ଫୋର୍ ହେଇପାରେ। ସୋ ଆପଣ ଦେଖିଲେ Great Nicobar is one of the designated biosphere reserve, so ହେଇପାରେ ଠିକ୍। ଆପଣ କ'ଣ କରିବେ? ଏଇଟାକୁ ମିନ୍ସ କଟ୍ କରିଦେବେ। ଫୋର୍ ଦେଖନ୍ତୁ, Sundarban Biosphere Reserve a UNESCO World Heritage Site। ଏଇଟା ମଧ୍ୟ ଗୋଟେ ନଲେଜ ୟୁଜ୍ କଲେ, ଯଦି ଆପଣ ପୂର୍ବରୁ ପଢ଼ିଥିବେ ତ ଜାଣିପାରିବେ ଯେ ସୁନ୍ଦରବନକୁ ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ର ମିନ୍ସ ମାନ୍ୟତା ମିଳିଛି। ସୋ ଏଇ ଷ୍ଟେଟମେଣ୍ଟକୁ ଆପଣ ଯଦି ହଟେଇ ଦେଲେ, ୱାନ୍ ହେବ ଆନ୍ସର୍, ଓନ୍ଲି ଥ୍ରୀ ଓନ୍ଲି ଭୁଲ ହେବ, ଯେଉଁଟାକି ଏକ୍ସଟ୍ରିମ୍ ଷ୍ଟେଟମେଣ୍ଟ ଥିଲା। ସୋ ଏପରି ଭାବରେ ଆପଣ କ'ଣ କଲେ? ସେ କ୍ୱେଶ୍ଚିନ୍ଟାକୁ ଆପ୍ରୋଚ୍ କଲେ। ଦେନ୍ ଦେଖନ୍ତୁ, ଇଏ ହେବ ଲାଷ୍ଟ କ୍ୱେଶ୍ଚିନ୍ 50 ନମ୍ବର ଭିତରେ। ଦ ମିଶନ କର୍ମଯୋଗୀ ପଚାରିଛି, launched by the Government of India କ'ଣ ପାଇଁ? Skill development of the unemployed youth, capacity building and competence development of the civil servant, leadership training for Panchayat Raj official ଏବଂ military training for disaster force। ଆପଣ ନର୍ମାଲି ଭାବନ୍ତୁ, ଡିଜାଷ୍ଟର ରେସ୍ପନ୍ସକୁ ଯଦି ମିଲିଟାରୀ ଟ୍ରେନିଂ ଦେବା, what is the significance? କ'ଣ କରିବେ ସେମାନେ? ଯାଇକି ଯୁଦ୍ଧରେ ଲଢ଼ିବେ? ଏଇଟା ସେମାନଙ୍କୁ କର୍ମଯୋଗୀ କେମିତି ହେବ? ସୋ ଏଇଟା ମୁଁ ତାକୁ ଡାଇରେକ୍ଟଲି ରିଜେକ୍ଟ କଲି। ଦେନ୍ ଅନଏମ୍ପ୍ଲଏଡ୍ ୟୁଥ୍କୁ ସ୍କିଲ୍ ଡେଭଲପମେଣ୍ଟ ଦେବା, ତ ତାଙ୍କୁ କର୍ମଯୋଗୀ କାହିଁକି ବନେଇବା? ମିନ୍ସ ଏଇଟା ତ ଓଭରାଲି ସ୍କିଲ୍ ଡେଭଲପମେଣ୍ଟର ପାର୍ଟ ରହିବ ନା। ସୋ ଏଇଟାକୁ ମଧ୍ୟ ମୁଁ କଟ୍ କଲି। ଦେନ୍ ମୋତେ ଲାଗିଲା ଯେ ପଞ୍ଚାୟତ ରାଜ ଅଫିସିଆଲକୁ ଯଦି ଲିଡରସିପ୍ ଟ୍ରେନିଂ ଦେବା, ଦେନ୍ ପଞ୍ଚାୟତ ରାଜରେ ତ ଅଲରେଡ଼ି ଲିଡର ମାନେ ଅଛନ୍ତି, ଲାଇକ୍ ସରପଞ୍ଚ ଅଛନ୍ତି ସେମାନେ, ଦେନ୍ ମ୍ୟୁନିସିପାଲିଟି କଥା କ'ଣ ହେଲା? ସେଇଟା ମୋତେ କେଉଁଠି ନା କେଉଁଠି ମୋତେ କଣ୍ଟ୍ରାଡିକ୍ଟ ଲାଗିଲା। ସୋ ଏଇଟାକୁ ବି ରିଜେକ୍ଟ କଲି। ଦେନ୍ ଯଦି ଆପଣ ଅଲରେଡ଼ି ନଲେଜ ବେସ୍ଡରେ ଜାଣିଛନ୍ତି ନା, ସିଭିଲ୍ ସର୍ଭେଣ୍ଟମାନଙ୍କ ପାଇଁ ଗୋଟେ ଆଇଗୋଟ୍ ପ୍ଲାଟଫର୍ମ ଅଛି, ସେଠି ସେମାନଙ୍କୁ ଟ୍ରେନିଂ ଦିଆଯାଏ। ସୋ ସେଇଟା ହେଉଛି ପାର୍ଟ ଅଫ୍ ମିଶନ କର୍ମଯୋଗୀ, ଯେଉଁଟାକି କାପାସିଟି ବିଲ୍ଡିଂ ସହିତ କମ୍ପିଟେନ୍ସ ସେମାନଙ୍କର ଇମ୍ପ୍ରୁଭ୍ କରାଯାଏ। ଏଇଟା କୌଣସି ସବଷ୍ଟିଟ୍ୟୁଟ୍ ନାହିଁ ନଲେଜ ପାଇଁ। ସୋ ଏଇଟା ବାସ୍, ଯଦି ଆପଣ ଜାଣିନାହାନ୍ତି କେମିତି ଲଜିକ୍ ୟୁଜ୍ କଲେ, କେମିତି ଆପଣ ଏଲିମିନେସନ୍ କଲେ, ସେଗୁଡ଼ାକୁ ମୁଁ ଆପଣଙ୍କୁ ଦେଖେଇଲି। ଯଦି ଆପଣ ମୋ ସହିତ ସହମତ ନାହାନ୍ତି, ଡେଫିନେଟଲି ଜଣାଇବେ କମେଣ୍ଟରେ ଯେ ନା, ଏଇ ଜାଗାରେ ଏଇଟା ହେଲାନି କହିକି, ସୋ that କି ଆମେ ଡିସ୍କସ୍ କରିପାରିବା। ଆପଣଙ୍କର ଆପ୍ରୋଚ୍ ବି ଜାଣିବା ଜରୁରୀ। କିନ୍ତୁ ଯଦି ଆପଣଙ୍କର 50 କୋଶ୍ଚିନ୍ ଆମେ ଯେଉଁ ଦେଖିଲେ, ଆରାଉଣ୍ଡ 20 କୋଶ୍ଚିନ୍ ଆପଣଙ୍କର ଲଜିକାଲ ଗେସିଂ, ଏଲିମିନେସନ୍ ଟେକ୍ନିକ୍ ଏଗୁଡ଼ାକ ଦ୍ୱାରା ସଲ୍ଭ ହେଲା, ଦେନ୍ ଆପଣ ଜଷ୍ଟ ମଲ୍ଟିପ୍ଲାଏ କରନ୍ତୁ ଟୁରେ, ତ ଦେନ୍ ଆରାଉଣ୍ଡ 40 କୋଶ୍ଚିନ୍ ହେଇଗଲା। ଯଦି ଏକ୍ଜାମରେ ଆପଣ ଯଦି ଏହି ପ୍ରକାର ଭାବରେ ଆପଣଙ୍କର ଟାଇମ୍ ବି ଯଦି ବଞ୍ଚୁଛି ଲଜିକାଲ ଗେସିଂ କରିକି, ଏଲିମିନେସନ୍ କରିକି, then this method is working. So ଏହିପରି ଭାବରେ ଆପଣ କ'ଣ କରିବେ? ଓନ୍ଲି ନଲେଜ ଦ୍ୱାରା ଓନ୍ଲି ପଢ଼ି ନେଲେ ହେବ ନାହିଁ। ଯେତେବେଳେ ଆପଣ MCQ practice କରୁଛନ୍ତି on basis of PYQ, ଆପଣ ଯଦି ଏହିପରି ଭାବରେ କୋଶ୍ଚିନ୍କୁ ଦେଖିବା ଷ୍ଟାର୍ଟ କରିବେ, ଆପଣଙ୍କର ମାଇଣ୍ଡ ସେଟ୍ ଏହିପରି ଭାବରେ ଦେଖିବା ଷ୍ଟାର୍ଟ କରିବ, ଦେନ୍ ଡେଫିନେଟଲି ଏଇଟା ହେଲ୍ପଫୁଲ୍ ହେବ। ମୁଁ ଯେତେବେଳେ ମୋ ସମୟରେ ପ୍ରିପାରେସନ୍ କରିଥିଲି, ଏହିସବୁ ଜିନିଷ ଗୁଡ଼ାକ ପରବର୍ତ୍ତୀ ସମୟରେ ରିଏଲାଇଜ୍ ହେଲା। ସୋ ସେଥିପାଇଁ ଏହି ଭୁଲ ଆପଣ ମଧ୍ୟ କରନ୍ତୁ ନାହିଁ। ଯେତେବେଳେ ଆପଣ ପଢ଼ିବେ, ଏଇ ୱେରେ ପଢ଼ନ୍ତୁ, ସୋ that କି ଏକ୍ଜାମ୍ରେ ଆପଣ ଏହିପରି ଭାବରେ କୋଶ୍ଚିନ୍କୁ ଦେଖିଲେ ଡେଫିନେଟଲି ଆପଣଙ୍କୁ ହେଲ୍ପଫୁଲ୍ ହେବ ଏବଂ ଏଇ ଜିନିଷ କିଏ ଆପଣଙ୍କୁ ବୁଝେଇବେନି, ନିଜେ ଆପଣ ପ୍ରାକ୍ଟିସ୍ କରିକି ହିଁ ବୁଝିପାରିବେ। ସୋ ଏତିକି ରହିଲା ଏଇ ଭିଡ଼ିଓରେ। କେମିତି ଲାଗିଲା ଆପଣମାନେ କହିବେ ଏବଂ ହଁ, ଯଦି ଆପଣ ରେସ୍ପନ୍ସ ଠିକ୍ ଦେଲେ, ଲାଇକ୍ ଆପଣ ଲାଇକ୍ ଏବଂ କମେଣ୍ଟ କଲେ, ଦେନ୍ ଡେଫିନେଟଲି ଅନ୍ୟାନ୍ୟ ପେପର ଗୁଡ଼ାକୁ ମଧ୍ୟ ଆମେ ସେହି ଆପ୍ରୋଚରେ କେମିତି ଆମେ ଦେଖିବା, ଡେଫିନେଟଲି ଡିସ୍କସ୍ କରିବା। So it depends upon you how you react to this video. So ଯଦି ଭିଡ଼ିଓଟି ଭଲ ଲାଗିଲା, ଡେଫିନେଟଲି ଆପଣମାନେ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଆପଣଙ୍କର OAS ପ୍ରିପାରେସନରେ ଯଦି ଆପଣ ଚାହୁଁଛନ୍ତି ଗୋଟେ ଡେଡିକେଟେଡ୍ ଆପ୍ ଏବଂ ୱେବସାଇଟ୍, ଆଉ ବିଳମ୍ବ କରନ୍ତୁ ନାହିଁ। ଷ୍ଟଡି OAS ଆଣିଛି OAS ଆସ୍ପିରାଣ୍ଟମାନଙ୍କ ପାଇଁ ଗୋଟେ ଡେଡିକେଟେଡ୍ ଆପ୍, ତା ସହିତ ଗୋଟେ ଡେଡିକେଟେଡ୍ ୱେବସାଇଟ୍। ଆପଣ ପ୍ଲେ ଷ୍ଟୋରରେ ଷ୍ଟଡି OAS type କରନ୍ତୁ, ଆପଣ ପାଇଯିବେ ଷ୍ଟଡି OAS app ଏବଂ www.studyos.inକୁ ଆପଣ ଲାଇକ୍ ଟାଇପ୍ କରନ୍ତୁ, ଆପଣ ୱେବସାଇଟ୍ ପାଇଯିବେ। ଏଠି ଆମେ ଡେଲି ବେସିସ୍ରେ as a part of free initiative current affairs ସହିତ ଡେଲି ଫ୍ରି ଟେଷ୍ଟ MCQ ଆପଣଙ୍କୁ ଦେଉଛୁ ୱିଥ୍ ଆନ୍ସର୍, ଯେଉଁଟାକି ଆପଣଙ୍କର ପ୍ରିପାରେସନ୍ରେ ବହୁତ ବଡ଼ ହେଲ୍ପିଂ ହ୍ୟାଣ୍ଡ ହେଇପାରିବ। ତା ସହିତ ଆପଣ ବହୁତ ଗୁଡ଼ିଏ ଫ୍ରି ନୋଟ୍ସ ପାଇପାରିବେ ଆପଣ ୱେବସାଇଟ୍ରେ, ପକେଟ୍ ନୋଟ୍ସ ପାଇପାରିବେ, ଯେଉଁଟାକି ଏକ୍ଜାମ୍ ପାଇଁ ଆପଣଙ୍କ ରିଭିଜନରେ ସାହାଯ୍ୟ ହେବ। ତା ସହିତ ବହୁତ ଏଫୋର୍ଡେବଲ୍ ୱେରେ ବହୁତ କଣ୍ଟେଣ୍ଟ ଏବଂ ଟେଷ୍ଟ ସିରିଜ୍ ମଧ୍ୟ ଅଛି। ସୋ ଆପଣ ଆସନ୍ତୁ, ଚେକ୍ କରନ୍ତୁ ଉତ୍ତମ ସିରିଜ୍, ସଂକଳ୍ପ ସିରିଜ୍, ଲକ୍ଷ୍ମୀକାନ୍ତର ଓଭରଅଲ୍ ଟେଷ୍ଟ, GS 2 ପାଇଁ ଟେଷ୍ଟ ଏବଂ ପ୍ରାରମ୍ଭ ଟେଷ୍ଟ, ଏହି ପ୍ରକାର ବିଭିନ୍ନ ପ୍ରକାର ଟେଷ୍ଟ ସିରିଜ୍ ଅଛି ଏବଂ ଆମେ ଗ୍ରାଜୁଆଲି ଅନ୍ୟାନ୍ୟ ଟେଷ୍ଟ ସିରିଜ୍ ମଧ୍ୟ ଆଣିବୁ। ଆପଣ ଷ୍ଟେ ଟ୍ୟୁନ୍ ରହିବେ ଏବଂ ଡେଲି ବେସିସ୍ରେ ଆପଣ ଆପ୍ ଏବଂ ୱେବସାଇଟ୍ ୟୁଜ୍ କଲେ ଆପଣଙ୍କର ପ୍ରିପାରେସନ୍ରେ ଆମେ ବହୁତ ବଡ଼ ସାହାଯ୍ୟ ହୋଇପାରିବ। ଧନ୍ୟବାଦ।